ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ବିହାରରେ ଖୁଲ୍ଲମ ଖୁଲ୍ଲା ଗ୍ୟାଙ୍ଗୱାର। ପାଟନା ହସ୍ପିଟାଲରେ ପଶି ଦିନ ଦ୍ୱିପହରେ ଗ୍ୟାଙ୍ଗଷ୍ଟରକୁ ଗୁଳି କରିଦେଲେ ଦୁର୍ବୃତ୍ତ। ଜେଲରୁ ବିଚାରାଧୀନ ବନ୍ଦୀ ଭାବରେ ଚିକିତ୍ସା ପାଇଁ ଆସିଥିଲେ ମେଡିକାଲ। 5 ଅପରାଧୀଙ୍କୁ ଚିହ୍ନଟ କଲା ପୋଲିସ, ଜଣେ ଗିରଫ। ଏଫଏମ୍ ଛାତ୍ରୀ ମୃତ୍ୟୁର ଘଣ୍ଟା ଚକଟା କ୍ରାଇମବ୍ରାଞ୍ଚ। ଆଭ୍ୟନ୍ତରୀଣ କମିଟି ସଦସ୍ୟଙ୍କୁ ଆସନ୍ତାକାଲି ଏବଂ 19ରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଏଫଏମ୍ କଲେଜରେ ହାଜର ପାଇଁ ନିର୍ଦ୍ଦେଶନାମା ଜାରି କଲା ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ବି ଚିଠି। ବନ୍ଧା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରୁ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ ପରେ ସସ୍ପେଣ୍ଡ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପେଟର ଭୋକଠୁ ଅଧିକ ଯନ୍ତ୍ରଣା ଦେଲା ଅଖଚକ ବନ୍ଦ। ରୋଗରୁ ବଳିଗଲା ବନ୍ଦ ବେଦନା। କଟକରୁ କନ୍ଧମାଳ, ମାଲକାନଗିରିରୁ ମୟୂରଭଞ୍ଜ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ନାଁରେ ଅରାଜକତାର ଚିତ୍ର। ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଏବିଭିପି ଏନ୍ଏସ୍ୟୁଆଇ କଳିରେ ବଳି ପଡ଼ିଲେ କି ଏଫଏମ୍ ଛାତ୍ରୀ? ଅଭିଯୁକ୍ତ ଅଧ୍ୟାପକଙ୍କ ସପକ୍ଷରେ ବ୍ୟାଟିଂ ଏବଂ ପୀଡ଼ିତାଙ୍କୁ ବଦନାମ ପାଇଁ କେମିତି ଚାଲିଥିଲା କସରତ? ଓଟିଭି ହାତରେ ଲାଗିଲା ପୀଡ଼ିତାଙ୍କ ବିରୋଧରେ ପ୍ରିନ୍ସିପାଲଙ୍କୁ 71 ଛାତ୍ରଙ୍କ ଦରଖାସ୍ତ, ତେଜିଲା ବୟାନବାଜି। ଆତ୍ମାହୁତି ପୂର୍ବ ରାତିରେ ରୁମ୍ରେ କାନ୍ଦିଥିଲେ ପୀଡ଼ିତା। ନ ଖାଇ ଡେରିରେ ଶୋଇଥିଲେ। ଆତ୍ମହତ୍ୟା ବିରୋଧରେ ଅନ୍ୟଙ୍କୁ ବୁଝାଉଥିବା ଝିଅ କେମିତି ନିଜେ ବାଛିଲେ ଚରମପନ୍ଥା, ସନ୍ଦେହ ପ୍ରକାଶ କଲେ ରୁମ୍ମେଟ୍। ଏଫଏମ୍ କଲେଜ ଏବଂ ଏସ୍ସିବିକୁ ଯାଇ କ୍ରାଇମବ୍ରାଞ୍ଚର ବି ଖୋଲତାଡ଼। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ସହର ତାଲିକାରେ ଓଡ଼ିଶାର ଦୁଇ ସହର ଆସିକା ଏବଂ ଚିକିଟି। ପ୍ରମିଜିଂ ସ୍ୱଚ୍ଛ ସହର ଭାବରେ ପୁରସ୍କାର ଜିତିଲା ରାଜଧାନୀ ଭୁବନେଶ୍ୱର। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ନଗର ଉନ୍ନୟନ ମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଆଭ୍ୟନ୍ତରୀଣ କମିଟି ଆଇସିସି ସଦସ୍ୟଙ୍କୁ ତଦନ୍ତ କମିଟି ପାଖରେ ହାଜର ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ଏବଂ 19 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ଏଫଏମ୍ କଲେଜରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଛାଡ଼ି ଅନ୍ୟ 9 ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଆଇସିସି ସଦସ୍ୟଙ୍କୁ ଏନେଇ ଅବଗତ କରିବା ପାଇଁ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ତଦନ୍ତ କମିଟି। ମାରିଦେଲା କି ଛାତ୍ର ରାଜନୀତି? ଏବିଭିପି ଏନ୍ଏସ୍ୟୁଆଇ କଳିରେ ବଳି ପଡ଼ିଲେ କି ଏଫଏମ୍ ଛାତ୍ରୀ? ସାଙ୍ଗସାଥୀ ଓ ପରିବାରର ଅଭିଯୋଗ ପୁରା ଏଇ ଦିଗକୁ ଉଜାଗର କରୁଥିବା ବେଳେ ଓଟିଭି ହାତରେ ପ୍ରିନ୍ସିପାଲଙ୍କୁ 71 ଛାତ୍ରଛାତ୍ରୀଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ବି କିଛି ଏଇ ଦିଗକୁ ଇଙ୍ଗିତ କରୁଛି, ଯାହାକୁ ନେଇ ରାଜନୀତି ତେଜିବା ସହ ପରସ୍ପର ଦୋଷାରୋପରେ ମାତିଛନ୍ତି ଦୁଇ ଛାତ୍ର ସଂଗଠନ ଏବିଭିପି ଓ ଏନ୍ଏସ୍ୟୁଆଇ।
ପାଖାପାଖି 200ରୁ 300 ପିଲା ଏଚଓଡିଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ଅଗେନଷ୍ଟରେ ଆପ୍ଲିକେସନ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏଇ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା।
ଛାତ୍ର ରାଜନୀତିର ପଶାପାଲିରେ ବଳି ପଡ଼ିଲେ କି ଏଫଏମ୍ ପୀଡ଼ିତା? ଅଧ୍ୟାପକଙ୍କ ନିର୍ଯାତନା ପୁଣି ନ୍ୟାୟ ପାଇଁ ଲଢ଼େଇ ବେଳେ ତାଙ୍କ ବିରୋଧରେ ବିଧିବଦ୍ଧ ଚରିତ୍ର ସଂହାରର ଅଭିଯାନ ପୀଡ଼ିତାଙ୍କ ଲାଗି ବନ୍ଦ କରିଦେଲା କି ବଞ୍ଚିବାର ସବୁ ରାସ୍ତା? ଜୀବନ ନେଇଗଲା କି କଲେଜରେ ସକ୍ରିୟ ଏବିଭିପି ଏନ୍ଏସ୍ୟୁଆଇ ଛାତ୍ର ସଂଗଠନର ଲଢ଼େଇ? ମୃତ ଛାତ୍ରୀଙ୍କ ସାଙ୍ଗଙ୍କ ଏ ବୟାନରୁ ଛାତ୍ର ରାଜନୀତି ହିଁ ପୀଡ଼ିତାଙ୍କ ଚରମ ନିଷ୍ପତ୍ତି ପଛର କାରଣ ବୋଲି ସ୍ପଷ୍ଟ କରୁଥିବା ବେଳେ ଏବେ ପରିବାର ବି ସେଇ ଦିଗକୁ ସିଧା ଇଙ୍ଗିତ କରିଛନ୍ତି। ଜୀବନ ଯିବା ପରେ ସେଇ ରାଜନୀତି ଏବେ ବି କେମିତି ମୃତ ପୀଡ଼ିତାଙ୍କ ଚରିତ୍ରକୁ ସୋସିଆଲ ମିଡିଆରେ ଝୁଣିବାକୁ ପଛଉନି, ତାଙ୍କ ପରିବାରର ଜୀବନକୁ ବି ଦୁର୍ବିସହ କରିଚାଲିଛି। ପୀଡ଼ିତାଙ୍କ ଭାଇ କାଲି ଭୋଗରାଇ ଥାନାରେ କରିଥିବା ଅଭିଯୋଗ ଏସବୁକୁ ସ୍ପଷ୍ଟ କରୁଛି। ଏମିତିକି ନିର୍ଦ୍ଦିଷ୍ଟ 4 ଜଣଙ୍କ ସହ ସୋସିଆଲ ମିଡିଆରେ କୁତ୍ସାରଟନା କରି ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନିଆ ନଗଲେ ସେମାନେ ବି ସପରିବାର ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ପୀଡ଼ିତାଙ୍କ ଭାଇ।
ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯୋଉ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗୁଛୁ। ପୁଲିସ ଦେଇଛୁ ଆମେ ଏତେବେଳେ ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
ଏ ତ ପୀଡ଼ିତାଙ୍କ ସାଙ୍ଗ ଓ ପରିବାରର ଅଭିଯୋଗ।
ଅଭିଯୁକ୍ତ ଅଧ୍ୟାପକଙ୍କୁ ବଞ୍ଚାଇବାକୁ ଏବଂ ପୀଡ଼ିତାଙ୍କୁ ବଦନାମ କରିବା ପାଇଁ ଯେ ଗୋଟିଏ ଛାତ୍ର ଗୋଷ୍ଠୀ ରୀତିମତ କସରତ ଚଳାଇଥିଲା ଏବଂ ଅଭିଯୁକ୍ତ ସମୀର ସାର୍ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ମତାଉଥିଲେ, ତାର ପ୍ରମାଣ ବି ଲାଗିଛି ଓଟିଭି ହାତରେ। ଇଏ ହେଉଛି ଗତ ଜୁଲାଇ 1 ତାରିଖରେ ପ୍ରିନ୍ସିପାଲକୁ ପୀଡ଼ିତାଙ୍କ ବିପକ୍ଷରେ ଦିଆଯାଇଥିବା ସେହି ଦରଖାସ୍ତ, ଯେଉଁଥିରେ ପୀଡ଼ିତାଙ୍କ ଅଭିଯୋଗ ମିଥ୍ୟା ତଥା ଭିତ୍ତିହୀନ ବୋଲି ଦର୍ଶାଇ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ 71 ଜଣ ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ମିଥ୍ୟା ଅଭିଯୋଗ ଆଣିଥିବା ଛାତ୍ରୀ ଏବଂ ତାଙ୍କୁ ସମର୍ଥନ ଦେଉଥିବା ଛାତ୍ରଛାତ୍ରୀଙ୍କୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନିର୍ବାସନ କରାଯିବା ଏବଂ ତଦନ୍ତ ପ୍ରକ୍ରିୟା ସମୟରେ କଲେଜ ମଧ୍ୟରେ ଅଣଛାତ୍ରଙ୍କର କିମ୍ବା କୌଣସି ରାଜନୈତିକ ଛାତ୍ର ସଂଗଠନର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯିବାର ଦାବି ଉଠିଥିଲା ଏ ଦରଖାସ୍ତରେ। ତେବେ ଏହି ଛାତ୍ରଛାତ୍ରୀମାନେ କେଉଁ ଛାତ୍ର ଗୋଷ୍ଠୀର? ବିଜେପି ଅଭିଯୋଗ କରିଆସୁଛି ଏହା ପଛରେ ଛାତ୍ର କଂଗ୍ରେସର ହାତ ରହିଛି। ଏମିତିକି ପୂର୍ବରୁ ଦଳ ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଛାତ୍ର କଂଗ୍ରେସ ନେତାମାନେ ଉସ୍କାଇବାର ପ୍ରମାଣ ସୋସିଆଲ ମିଡିଆରେ ଆସି ସାରିଛି ବୋଲି କହି ଏହାର ସ୍କ୍ରିନସଟ୍କୁ ସୋସିଆଲ ମିଡିଆରେ ସେୟାର ବି କରିଥିଲେ, ଯାହାକୁ ନେଇ ଏବେ ତେଜିବାରେ ଲାଗିଛି ରାଜନୀତି।
ଛାତ୍ର କଂଗ୍ରେସର ଛାତ୍ର ନେତାମାନେ ଯେ ଦୁଇ ଜଣ ସୌରଭ ବେହେରା ଏବଂ ଅମୃତ ସ୍ପନ୍ଦନ ବେହେରା, ଯେ 200ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ସିଗ୍ନେଚର କ୍ୟାମ୍ପେନ୍ କରାଇଥିଲେ ଏବଂ ସିଗ୍ନେଚରକୁ ଗୋଟେ ଦରଖାସ୍ତ 5ଟି ପଏଣ୍ଟ କରି ଦରଖାସ୍ତ କରି ସେମାନେ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଥିଲେ ଯେ ଭଉଣୀ ଜଣକ ମିଥ୍ୟା କଥା କହୁଛି, ଏ ଅଧ୍ୟାପକ ଜଣକ ଯିଏ ରହିଲେ ଏଚଓଡି ସାର୍ ଯେ ବହୁତ ଭଲ ଲୋକ, ଏବଂ ସେ ଭଉଣୀର ଚରିତ୍ର ଖନନ କରିଥିଲେ ସେଇ ଆପ୍ଲିକେସନ ମାଧ୍ୟମରେ।
ନାଇଁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, ଛାତ୍ର କଂଗ୍ରେସର କୌଣସି କର୍ମକର୍ତ୍ତା ସେ ଦସ୍ତଖତ ଦେଇନାହାନ୍ତି। ଆମର ଯେଉଁ ଗୋଟେ ପିଲା ପ୍ରତି ଯେଉଁ ଏଫଆଇଆର୍ ହେଇଛି, ମୁଁ ତ ସେ ପିଲା 1 ତାରିଖ ଦିନ ଗୋଟେ ପୋଷ୍ଟ କରିଥିଲା ସୋସିଆଲ ମିଡ଼ିଆରେ, ତା ପରଠୁ ସେ କିଛି ବି ପୋଷ୍ଟ କରିନାହିଁ। ଏଠି କାହିଁକି ଛାତ୍ର କଂଗ୍ରେସ ନାଁରେ ଅଠା ବଳା ହେଉଛି, ମୁଁ କିଛି ବୁଝିପାରୁନି।
Bureau report, OTV.
ଆତ୍ମାହୁତି ପୂର୍ବ ରାତିରେ ରୁମ୍ରେ କାନ୍ଦିଥିଲେ ପୀଡ଼ିତା। କିଛି ନ ଖାଇ ବହୁ ଡେରିରେ ଶୋଇଥିଲେ। କହିଥିଲେ ପୁଣି କାଣ୍ଡ କରୁଛନ୍ତି ସାର୍। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଏଭଳି ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୀଡ଼ିତାଙ୍କର ରୁମ୍ମେଟ୍। ଆତ୍ମହତ୍ୟା ବିରୋଧରେ ଅନ୍ୟକୁ ବୁଝାଉଥିବା ଝିଅ କେମିତି ନିଜେ ଚରମ ପନ୍ଥାକୁ ବାଛିନେଲା, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସେ। ଏପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଓ କଟକ ଏସ୍ସିବିକୁ ଯାଇ ମାମଲାର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ। ସିଏ ପରା ମତେ ବୁଝଉଥାଏ, ମୁଁ ଯେତିକି ଟେନସନ ମତେ ବୁଝାଉଥାଏ, ଜୀବନ ହଉଛି ସୁଇସାଇଡ୍ ଯିଏ କରେ ସେଇଟା ହଉଛି ତା ଜୀବନ ସେଇଟା ଶେଷ ନୁହେଁ। ସିଏ ସମସ୍ତଙ୍କୁ ବୁଝଉଥାଏ, କେବେ ସିଏ ଏ କାମ କରିବ ମୁଁ ସ୍ୱପ୍ନ ଆଜି ଯାଇ ବି ବିଶ୍ୱାସ କରିପାରେନି ସିଏ ଏ କାମ କରୁଛି ବୋଲି।
ରାତି ପାହିଲେ ଘଟଣାକୁ ସପ୍ତାହେ ପୂରିବ। ଆତ୍ମହତ୍ୟା ସମାଧାନ ନୁହେଁ ବୋଲି ଯିଏ ଅନ୍ୟକୁ ବୁଝାଉଥିଲେ, ସେ ଯେ ଏପରି କରିଥିବେ ତାହା ବିଶ୍ୱାସ କରିପାରୁନାହାନ୍ତି ଏଫ୍ଏମ୍ କଲେଜରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କ ରୁମ୍ମେଟ୍। କେବଳ ଏତିକି ନୁହେଁ, ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସେ ରଖିଛନ୍ତି ସାଂଘାତିକ ବୟାନ। କହିଛନ୍ତି, ଘଟଣା ପୂର୍ବଦିନ ରାତିରେ ରୁମ୍ରେ କାନ୍ଦୁଥିଲେ ପୀଡ଼ିତା। ରାତି ସାରା ଖାଇନଥିଲେ, ବିଳମ୍ବିତ ରାତି ଯାଏଁ ଚେଇଁଥିଲେ। ଫୋନ୍ରେ କାହା ସହ କଥା ହେଉଥିଲେ ଏଫ୍ଏମ୍ ଛାତ୍ରୀ। ରାତିରେ ରୁମ୍ମେଟ୍ଙ୍କୁ କହିଥିଲେ, ପୁଣି କାଣ୍ଡ କରୁଛନ୍ତି ସାର୍।
ମୁଁ ନୋଟ୍ ଲେଖୁଥିଲି ବସି, ସେ ହେଉଛି କାହା ସହିତ ଗୋଟେ କଥା ହଉଥିଲା, ଯାଇକି ମୋତେ କହିଲା, ମୁହଁଟାକୁ ଶୁଖେଇକି ବସିଲା। ମୁଁ କହିଲି କ'ଣ ହେଇଛି? କହିଲା କି ସାର୍ ପୁଣି କାଣ୍ଡ କରୁଛନ୍ତି। କ'ଣ କାଣ୍ଡ କଲେ? କହିଲେ କି କାଣ୍ଡ ମାନେ ହେଉଛି ମୁଁ କହୁଛି ଟିକେ ପରେ ମୁଁ କଥା ହେଇକି କହୁଛି। ତାପରେ ସେ କଥା ହେଇକି ସେ ବାହାରକୁ ବାହାରି ଗଲା। ମୁଁ ଲେଖୁଥିଲି, ସେ ମୋତେ ଡିଷ୍ଟର୍ବ ସେ ବାହାରକୁ ଯାଇ କଥା ହଉଥିଲା। ବାହାରେ ବହୁତ ଟାଇମ୍ କଥା ହେଲା ପରେ ରୁମ୍କୁ ଆସିଲା, ତାପରେ କାନ୍ଦିଲା, ବସିକି କାନ୍ଦୁଥିଲା। ମୁଁ କ'ଣ ହେଇଛି? କହିଲା ନା କିଛି ନାହିଁ, ଆଉ କିଛି କହିଲାନି, ମନଟା ଶୁଖେଇକି ବସି ରହିଲା। ଖାଇତେ ବି ଡାକିନି, ଖାଇବାକୁ ବି ଆସିଲାନି। ନା ରାତିରେ ସେ ଆଉ ଖାଇନାହିଁ, ନା ରାତିରେ ସେ କିଛି ଖାଇନାହିଁ।
ଇଏ ହେଉଛି ସେହି ରୁମ୍ ଯେଉଁଠି ଆଉ ଜଣେ ଛାତ୍ରୀଙ୍କ ସହ ଭଡ଼ା ନେଇ ଏକାଠି ରହୁଥିଲେ ପୀଡ଼ିତା। ଘଟଣା ପୂର୍ବରୁ ରୁମ୍ମେଟ୍ଙ୍କ ଆଗରେ ବଖାଣିଥିଲେ ଗୋଟି ଗୋଟି କରି ସବୁ ମନର କଥା। ଏଚ୍ଓଡିଙ୍କ ନିର୍ଯାତନା ଫର୍ଦ୍ଦ ପରେ ଫର୍ଦ୍ଦ। କହିଥିଲେ, କ୍ଲାସ୍ରେ ସାର୍ ତାଙ୍କୁ ଅପମାନିତ କରୁଛନ୍ତି, ଲେଟ୍ ହେଲେ କ୍ଲାସରୁମ୍ ବାହାରେ ଛିଡ଼ା କରି ରଖୁଛନ୍ତି, କ୍ଲାସ୍ରେ ଆଟେଣ୍ଡାନ୍ସ କମ୍ ଥିବା ଦର୍ଶାଇ ପରୀକ୍ଷା ଦେବାକୁ ଦେଉନାହାନ୍ତି। ଉପସ୍ଥାନ କମ୍ ଯୋଗୁଁ ନୋଟିସରେ 9 ଜଣଙ୍କ ନାଁ ଥିଲା। ପରବର୍ତ୍ତୀ ସମୟରେ 8 ଜଣଙ୍କୁ ପରୀକ୍ଷା ପାଇଁ ଅନୁମତି ଦେଇଥିଲେ ଏଚ୍ଓଡି, କେବଳ ପୀଡ଼ିତାଙ୍କୁ ଛାଡ଼ି। ଏଥିପାଇଁ ଘୋର ମାନସିକ ଚାପରେ ରହୁଥିଲେ ସିଏ। ହେଲେ ବାପା ଚିନ୍ତାଗ୍ରସ୍ତ ହୋଇଯିବେ ବୋଲି ଘରକୁ ବେଶୀ କିଛି ଜଣାଉନଥିଲେ। ମୃତ ଛାତ୍ରୀଙ୍କ ରୁମ୍ମେଟ୍ଙ୍କ କହିବା ଅନୁସାରେ ଘଟଣା ଦିନ କଲେଜ ଯିବା ପୂର୍ବରୁ ରୁମ୍କୁ ଖାଇବା ଯୋଗାଉଥିବା ବ୍ୟକ୍ତିଙ୍କୁ ସେ କହିଯାଇଥିଲେ ଯେ ଆଜି ମୁଁ କଲେଜରୁ ଫେରିଲେ ନିଜେ ଖାଇବା ନେଇଯିବି। ତେଣୁ ଯଦି ସେ ଆତ୍ମହତ୍ୟା କରିବେ ବୋଲି ଆଗରୁ ନିଷ୍ପତ୍ତି ନେଇଥାନ୍ତେ, ତେବେ ସେ ଏଭଳି କାହିଁକି କହିଲେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ରୁମ୍ମେଟ୍। ତେଣୁ ଏହା ପଛରେ ହୁଏତ ଅନ୍ୟ କିଛି ପ୍ରି ପ୍ଲାନ୍ ଥାଇପାରେ, ନଚେତ୍ ସେଦିନ କଲେଜରେ କିଛି ଗୋଟେ ହୋଇଛି ବୋଲି ସେ ଆଶଙ୍କା କରିଛନ୍ତି। ଅନ୍ୟପକ୍ଷରେ ଭଡ଼ାଘର ମାଲିକାଣୀ ମଧ୍ୟ କହିଛନ୍ତି, ସମ୍ପୃକ୍ତ ଛାତ୍ରୀ ବହୁତ ଭଲ ଥିଲେ। ପରୀକ୍ଷା ଥିବାରୁ ଘଟଣାର 2 ଦିନ ପୂର୍ବରୁ ରୁମ୍କୁ ଆସିଥିଲେ ପୀଡ଼ିତା।
କହିଥିଲା ମୋତେ, ସାର୍ କ'ଣ କ୍ଲାସ୍ରେ ଅଫେନ୍ସ କରୁଛନ୍, ଯଦି ଟିକେ ଲେଟ୍ ହେଇଯାଉଛି ମୋତେ କ୍ଲାସ୍ରେ ପୁରା କ୍ଲାସ୍ ଯାକ ବାହାରେ ଛିଡ଼ା କରି ରଖନ୍। ମୋତେ ଲାଗୁଛି ଏଇଟା ଗୋଟେ କିଛି ଗୋଟେ ହେଇଛି, ନହେଲେ ତା ଭଳିଆ ଛୁଆ ତାକୁ ହୁଏତ ଅଧିକା ଡିପ୍ରେସନ୍କୁ ସେ ଯାଇଥାଇପାରେ ଯଦି ଏ କାମ କରିଥାଇପାରେ, ନହେଲେ କିଏ ତାକୁ କିଛି କାହାର କିଛି ପ୍ରି ପ୍ଲାନ୍ ହେଇଥାଇପାରୁ। ସେଦିନ ସେ କଲେଜ ଗଲାବେଳେ ଯାଇଛି କହିକି ଯେ ଅଙ୍କଲ ଆଜି ଖାଇବା ଦେବେନି ଆପଣ, ମୁଁ ନିଜେ ନେଇକି ଯିମି, ଆପଣ ଲେଟ୍ କରୁଛନ୍ତି ଯେ ମୁଁ କଲେଜ ସାରିକି ନେଇକି ଯିବି। ତାର ଯଦି ସୁଇସାଇଡ଼୍ କରିବା ଯଦି ତାର ଯଦି ମୋଟିଭ୍ ଥାଆନ୍ତା, ସେ ଏଇ କାମ ଏଇ କଥା କହିକି ଯାଆନ୍ତା କି? ମୁଁ ଚାହୁଁଛି ଯେ ତାର ସୁଇସାଇଡ଼୍ କରିବାର ରିଜନ୍ଟା କ'ଣ ସେଇଟା ଆସୁ। ହଁ।
ସେ ଝିଅ ବହୁତ ଭଲ ଥିଲା ବି ତ ମୁଁ ଯାହା ଦେଖେ, ଇଏ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ଯାହା ଦେଖେ। ହଁ, ଭଲ ଝିଅଟା ତ।
ଏପଟେ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରକୁ ଯାଇ ତଦନ୍ତ ଆରମ୍ଭ କରିଛି crime branch team. IG S Saini ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ ନାୟକ କଲେଜରେ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ କଟକ ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗକୁ ମଧ୍ୟ ଯାଇଥିଲେ। ବର୍ନ ଆଇସିୟୁରେ ଚିକିତ୍ସାଧୀନ ଥିବା ପ୍ରତ୍ୟକ୍ଷଦର୍ଶୀ ଆହତ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଘଣ୍ଟାଏରୁ ଅଧିକ ସମୟ ପଚରାଉଚରା କରାଯାଇଛି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଏସବୁ ସହିତ ଘଟଣାକ୍ରମ ବାବଦରେ ପଚାରି ବୁଝିଛି ତଦନ୍ତକାରୀ ଟିମ୍। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ଟିମ୍ ଆଲୋଚନା କରିଥିବା ସୂଚନା ମିଳିଛି।
ଏ କେସ୍ଟା ପେଣ୍ଡିଂ ଇନଭେଷ୍ଟିଗେସନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ।
ଆମେ ସମସ୍ତେ ଜାଣିଛେ it is a very sensitive case. ଆମ ପାଇଁ କି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ କରିବୁ ସବୁ ଦିଗକୁ। ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ, ସମସ୍ତ ଜିନିଷକୁ ଆମେ ତଦନ୍ତ କରିବୁ।
ଯାହା ପଚାରିଲେ ଆମେ ଯାହା ଯାହା ଥିଲା ଆମେ ତାକୁ ସହଯୋଗ କରିବୁ। ଯେତେବେଳେ ଚାହିଁବେ ତଦନ୍ତରୁ ଆମେ ସହଯୋଗ କରିବୁ। ଆଉ ଫର୍ଦର କିଛି ଦୟାକରିକି ପଚାରନ୍ତୁନି। ତଦନ୍ତକୁ ତା ବାଟରେ ଯିବାକୁ ଦିଅନ୍ତୁ। ଯଦି ଚାହୁଁଛନ୍ତି ନ୍ୟାୟ ମିଳୁ, ଆଇସିସି ଅଲଗା ଷ୍ଟାଫ୍ ଫ୍ୟାକଲ୍ଟି ସମସ୍ତଙ୍କୁ ମିଶିକି ପଚାରୁଛନ୍ତି।
କଟକରୁ ପ୍ରଭାତ ବିଷୋୟୀ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବନ୍ଧା ହେଲେ, ଚାକିରିରୁ ବିଦା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ପୁଣି ସେଇ ଏଜୁକେସନ ଡିପାର୍ଟମେଣ୍ଟ, ପୁଣି ସେଇ ଇଣ୍ଟିଗ୍ରେଟେଡ୍ ବିଇଡି। ବାଲେଶ୍ୱର ଏଫ୍ଏମ୍ କାଣ୍ଡକୁ ନେଇ ସାରା ରାଜ୍ୟରେ ହୁଲୁସ୍ତୁଲ ପଡ଼ିଥିବା ବେଳେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ School of Education assistant professor Gopikanta ସୁନାଙ୍କୁ ଗିରଫ କରିଛି ପୋଲିସ। ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ସେ ବିବାହ ପାଇଁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ମହିଳା ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ସେ ଅନ୍ୟ ଛାତ୍ରୀଙ୍କୁ ବି ପଦବୀରେ ଅପବ୍ୟବହାର କରିଥିବା, ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଗୁରୁ ନାଁରେ କଳଙ୍କ ବୋଳିଥିବା ସୁନା ସାର୍ଙ୍କୁ ଗତ ରାତିରେ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି କୁଳପତି। ନିଲମ୍ବନ ସମୟରେ ସେ ପିଜି କାଉନସିଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ କାମ କରିବେ ଏବଂ ୟୁନିଭର୍ସିଟି ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ ସହର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି।
ସେଠି ସମୀର ସାହୁ ପରେ ଜିଏମ୍ ୟୁନିଭର୍ସିଟିରେ ଗୋପୀକାନ୍ତ ସୁନା, ଏଇଭଳିଆ ବାରମ୍ବାର ଘଟଣା, ମାନେ ରାକ୍ଷସ ପ୍ରବୃତ୍ତିର ଯେତେ ଅଧ୍ୟାପକ ଅଛନ୍ତି, ଭଉଣୀମାନଙ୍କୁ ଛାତ୍ରୀମାନଙ୍କୁ ଗୋଟେ ମାନେ ଦ୍ରବ୍ୟ ଭଳିଆ ଦେଖୁଛନ୍ତି। ସେ ଗୋପୀକାନ୍ତ ସୁନା ଜଣେ ଅଧ୍ୟାପକ, ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରି ତାଙ୍କୁ ରିଲେସନରେ ଆସିକି ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ଝିଅକୁ ଭଲ ପାଉଛି ଏଇଭଳିଆ ବିଷୟ କହିକି ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଭଉଣୀ ସହିତ ବିଦ୍ୟାର୍ଥୀ ପରିଷଦ ଛିଡା ହୋଇ ରହିବ।
ଏଭଳି ଘଟଣା ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ମଧ୍ୟରେ ବି ହଉଛେ ବୋଲି ସେ ତାଙ୍କର ଏଫଆଇଆର ଏଇ ଜିନିଷଟା କ୍ଲିୟରଲି କହିଦେଇଛନ୍ ଯେ ସେ ମୋର ସାଙ୍ଗେ ଫ୍ୟୁଚରରେ ମାନେ ବିହା ହେମି ବୋଲିକିନା ତାଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କ ସାଙ୍ଗେ ରିଲେସନସିପ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ମନା କରିଦେଇଛନ୍ କି ମୁଇଁ ମୋର ମାନେ ଆଶାକାଂକ୍ଷା ପୂରଣ କରବାର ଲାଗି ମୁଇଁ ସେ ଜିନିଷ କରିଥିଲି, ମୁଁ ଯଦି ବିହା ହେବାର ଲାଗି ମିଛ ପ୍ରତିଶ୍ରୁତି ଦେଇଥିଲି ବୋଲି ସେ କ୍ଲିୟରଲି ସେ ଜାଗାରେ କହିଛନ୍। ପରିବାର ବର୍ଗର ମାନେ ନାଁ ଆସିବା, ବଦନାମ ହେବା ବୋଲିକିନା ସେମାନେ କହିବାର ନାହିଁ, ଡରେ ରହିଯାଉଛନ୍ ଘର ଭିତରେ। ସେଥିର୍ଲାଗି ବୋଧହୁଏ ଆଜି ସେ ଭଳିଆ କେସ୍ ହେଇଛେ ବୋଲି ସେ ଝିଅଟା ଆଜି ତାର ସାହସ ଜୁଟେଇ କରି ଆସିକରି ଏଫଆଇଆରଟା ଦର୍ଜ କରିଛେ।
ସେ ସିଧାସଳଖ ପୋଲିସ ପାଖକୁ ଯାଇଛନ୍ତି ଏବଂ ସିଧାସଳଖ ପୋଲିସ ବି ଆକ୍ସନ ନେଇଛି ଏବଂ ତଦନ୍ତ ସିଏ ମୋତେ ଲେଖିଛନ୍ତି, ଆମେ ଏହାର ପୃଷ୍ଠଭୂମି ଭେରିଫାଇ କଲୁ ଏବଂ ସତ୍ୟତା ଅଛି ବୋଲି କମ୍ପ୍ଲେନ୍ ଅଛି ସେ ଲେଖିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କଲୁ। This is for your kind information and necessary action ସେ ଲେଖିଥିଲେ। ତାଙ୍କୁ ଏଇ ଅଳ୍ପ ସମୟ ଭିତରେ ସସ୍ପେନ୍ସନ୍ ହେଇଯିବ, ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ମୃତ ଛାତ୍ରୀଙ୍କର ଭାଇ ଭୋଗରାଇ ଥାନାରେ ଏତଲା ଦେବା ପରେ ଜଣେ ଅଟକ। ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୋସିଆଲ ମିଡିଆରେ ମୃତ ଭଉଣୀଙ୍କର ଚରିତ୍ରକୁ ନେଇ କୁତ୍ସାରଟନା ଏବଂ ତାଙ୍କର ପରିବାର ପ୍ରତି ଅଶାଳୀନ ମନ୍ତବ୍ୟ ଦିଆଯାଉଥିବା ଅଭିଯୋଗ କରିଥିଲେ ଛାତ୍ରୀଙ୍କ ଭାଇ। ଏହା ଦୁର୍ଭାଗ୍ୟଜନକ ଏବଂ ଆମ ପାଇଁ ସହ୍ୟ କରିବା ଅସମ୍ଭବ ହେଉଛି ବୋଲି ସେ ଦର୍ଶାଇଥିଲେ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଥିବା ଅଭିଯୋଗ କରିବା ସହ ଚାରିଜଣଙ୍କର ନାଁ ଏତଲାରେ ଉଲ୍ଲେଖ କରିଥିଲେ। ଅଭିଯୋଗ ପରେ ଭୋଗରାଇ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆଜି ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଅଟକ ଥିବା ଯୁବକ ଜଣକ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି।
ଆକ୍ଚୁଆଲି ସେ ଏଫଆଇଆରରେ ଯାହା କଣ୍ଟେଣ୍ଟ ଅଛି, ଆମେ କଣ୍ଟେଣ୍ଟରୁ ଜାଣିଲୁ ସେଇଟା ସୋସିଆଲ ମିଡ଼ିଆରେ କିଛି ତାଙ୍କ ବିରୁଦ୍ଧରେ କିଛି କୁହାହେଇଛି। ତ ଯେଉଁମାନଙ୍କର ଆଇଡେଣ୍ଟିଟି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ, ଆମେ ତାକୁ ଲଗେଇଛୁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ଆମେ ତାର ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣା ତ ବଡ଼ ଇସ୍ୟୁ ହେଇଛି, ସେଥିପାଇଁ ନିଜେ ଆସିଥିଲି ଦେଖିବା ପାଇଁ ଏବଂ ସେ ଶୋକସନ୍ତପ୍ତ ପରିବାରକୁ ଟିକେ ସାନ୍ତ୍ୱନା ପାଇଁ ଆସିଥିଲି, ବୁଲିବା ପାଇଁ ଆସିଥିଲି। ଆଉ।
ତେବେ ଭୋଗରାଇ ଥାନାରେ ଅଭିଯୋଗ ପରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ସୋସିଆଲ ମିଡିଆରେ ଅପପ୍ରଚାର ଏବଂ ଅଶାଳୀନ ମନ୍ତବ୍ୟକୁ ନେଇ ମୃତ ଛାତ୍ରୀଙ୍କର ଭାଇ ଭୋଗରାଇ ଥାନାରେ ଏତଲା ଦେବା ପରେ ଜଣଙ୍କୁ ଅଟକ ରଖାଯାଇଛି। ଏତଲାରେ ଚାରି ଜଣଙ୍କର ନାଁ ନିଆଯାଇଛି। ଅଜିତ ଦାସ ଆମର ପ୍ରତିନିଧି ଜଳେଶ୍ୱରର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ତଦନ୍ତର ଦିଗ କେମିତି ଦେଖୁଛନ୍ତି? ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ଏବଂ ଯେଉଁ ଏତଲା କଥା କୁହାଯାଉଛି, ଯେଉଁ ଅପପ୍ରଚାର କଥା କୁହାଯାଉଛି, ଯେଉଁଥିରେ ଚାରି ଜଣଙ୍କର ନାଁ ଉଲ୍ଲେଖ ରହିଛି, ସେ ଚାରି ଜଣଙ୍କ ବାବଦରେ କ'ଣ ସୂଚନା ରହିଛି ଏବଂ ଯଦିଓ ଜଣଙ୍କୁ ଅଟକ ରଖି ପଚରାଉଚରା ବି କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମିତା, କହିବାକୁ ଗଲେ ପୀଡ଼ିତା ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଆଜି ଭୋଗରାଇ ପୋଲିସ ଜଣକୁ ଅଟକ ରଖିଛି। ଚାରି ଜଣଙ୍କ ନାମରେ ଗତକାଲି ତାଙ୍କର ଭାଇ ଥାନାରେ ଅଭିଯୋଗ କରିଥିଲେ। ସେ ବାବଦରେ ପୋଲିସ 332/25ରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା। ଜଣେ ଯୁବକକୁ ଆଜି ଅଟକ ରଖିଛି। ଯେଉଁ ଚାରି ଜଣ ଯୁବକ ସହିତ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ଆଜି ଅଟକ ରଖିଛି। ସେ ଯୁବକ ଜଣ ସ୍ଥାନୀୟ ଅଞ୍ଚଳ ଭୋଗରାଇ ଅଞ୍ଚଳ ଥାନା ଛକରେ ଗୋଟେ ଦୋକାନ କରୁଥିବା ଯାହା ଆମ ପାଖରେ ସୂଚନା ଅଛି। ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ତାର ସଠିକ ତଥ୍ୟ ଆମକୁ ପ୍ରଦାନ କରିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଆମେ ଯାହା ଖବର ମିଳିଛି, ଜଣକୁ ଅଟକ ରଖିଛି, ଆହୁରି ଚାରି ଜଣକୁ ତାଙ୍କ ସ୍କାନର ଅଛି। ଆଜି ରାତି ସୁଦ୍ଧା ଉଠାଯିବ ବୋଲି ମଧ୍ୟ ଆମକୁ ଏସଡିପିଓ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ।
ଓକେ ଅଜିତ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅଜିତ ଦାସ ଆମର ଜଳେଶ୍ୱର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବିହାରରେ ଖୁଲ୍ଲମ ଖୁଲ୍ଲା ଗ୍ୟାଙ୍ଗୱାର। ପାଟନା ହସ୍ପିଟାଲରେ ପଶି ଦିନ ଦ୍ୱିପହରେ ଗ୍ୟାଙ୍ଗଷ୍ଟରକୁ ଗୁଳି କଲେ ଦୁର୍ବୃତ୍ତ। ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରା ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ। ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆରାମରେ କରିଡରରେ 5 ଜଣ ଦୁର୍ବୃତ୍ତ ଚାଲି ଚାଲି ହସ୍ପିଟାଲକୁ ଆସୁଛନ୍ତି, ବନ୍ଧୁକ ବାହାର କରି ରୁମ୍ ଭିତରେ ପଶୁଛନ୍ତି ଏବଂ ଆଉ ଏକ ଫୁଟେଜରେ ସେମାନେ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଆଜୀବନ ସଜ୍ଜା କାଟୁଥିବା ଚନ୍ଦନ ମିଶ୍ରାଙ୍କୁ ଚିକିତ୍ସା ପାଇଁ ପାରୋଲରେ ମେଡିକାଲ ଅଣାଯାଇଥିଲା। ପାଟନାସ୍ଥିତ ପାରସ ହସ୍ପିଟାଲର ରୁମ୍ ନମ୍ବର 209ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତୈସିଫ ବାଦଶାହ ଗ୍ୟାଙ୍ଗ ସୁପାରି ନେଇ ଏହି ହତ୍ୟାକାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି।
ସବୁ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।